ବଲାଙ୍ଗିରନେ ମୁଲ୍ ହେଇଯାଇଛେ ଜାତୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚମ୍ପିୟାନସିପ୍। ପୃଥ୍ୱୀରାଜ ଇନଡୋର ଷ୍ଟାଡିୟମନେ 35ତମ ସବ ଜୁନିୟର ଜାତୀୟ ବ୍ୟାଡମିଣ୍ଟନ ଚମ୍ପିୟାନସିପ୍ ମୁଲ୍ ହେଇଥିଲା। 450ରୁ ଅଧିକା ବ୍ୟାଡମିଣ୍ଟନ ଖେଳାଳି ଏଥିରେ ଭାଗ ନେଇଛନ୍। 24 ତାରିଖ ତକ ଇ ପ୍ରତିଯୋଗିତା ହେବା।
ଭଲ ଅଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଆଜି ଡବଲ୍ସ ଅଛି। ଆଉ ଆମେ 7-8 ଜଣ ଆଇଛୁ ଓଡ଼ିଶାରୁ, ଅଲଗା ଅଲଗା ଷ୍ଟେଟ୍ରୁ ଆଇଛୁ, ବଟ୍ ଓଡ଼ିଶାରୁ ଆଇଛୁ।
मैच एकेडमी बहुत अच्छा है, इधर फैसिलिटी भी बहुत अच्छा है। मैच मेरा 4:30 पे है, अब खेलना है, क्या होता है। दूसरी बार आया हूँ नेशनल चैम्पियनशिप में, बहुत अच्छा है।
मैं हरियाणा से आई हूँ अपनी टीम के साथ और हमारा आज यहाँ पे पहला मैच है अंडर 13 सिंगल्स का और उसकी थोड़ी देर बाद अंडर 13 डबल्स का।
ଏଇଠି ଆମର ନ୍ୟାସନାଲ୍ ହେବ। ମୁଁ ଏଇଥିରେ ସିଙ୍ଗଲ୍ସ ଇଭେଣ୍ଟରେ କରିବି। ଭଲ ଲାଗୁଛି ଆଉ ଏଇଠି ସବୁ ଟ୍ରାନ୍ସପୋର୍ଟ ଆଉ ସବୁ ଭଲ ଅଛି।
ଇ ପ୍ରତିଯୋଗିତାନେ ରାଏଜ୍ର ବାହାରୁ ବଛା ବଛା ଖେଳାଳି, କୋଚ୍, ମ୍ୟାନେଜର, ରେଫ୍ରି ଆର୍ ରାଜ୍ୟ ବ୍ୟାଡମିଣ୍ଟନ ଆର୍ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍। ପ୍ରତିଯୋଗିତା ଯେନ୍ତା ସୁତର ପାତର ହିସାବେ ହେବା ଆର୍ ଖେଳାଳି ଆର୍ ପ୍ରତିନିଧିମାନଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ ଜିଲ୍ଲା ପ୍ରଶାସନ।
ସବୁ ପିଲାମାନେ ଆସିଛନ୍, ତାଙ୍କର କୋଚ୍, ତାଙ୍କର ଟ୍ରେନର୍ସ, ତାଙ୍କର ପେରେଣ୍ଟସ୍ ସବୁ ଆସିଛନ୍। ମୁଁ ଧନ୍ୟବାଦ ଦେବି ଆମର ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ, ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍କୁ, ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍କୁ, ସବୁ ସ୍ପନ୍ସର୍ସ, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ OMC, ଯେଉଁମାନେ ୟାକୁ ସପୋର୍ଟ କରିଛନ୍। ଏଟା ଗୋଟେ ଆଜି ବହୁତ ଭଲ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ହେବା 21st to 24th। ଆଉ ଆମେ ଆଶା କରୁଛୁ ଗୋଟେ one of the best game ସେଠି ଦେଖିବାକୁ ମିଳିବା। ଏଠି ଲାଷ୍ଟ ଟାଇମ୍ର ଚାମ୍ପିୟନ୍ ମଧ୍ୟ ଯେ ଓଡ଼ିଆ ଥିଲା, ସେ ମଧ୍ୟ ଏଠି ଆଜି ପ୍ରେଜେଣ୍ଟ ହେଇକି ସେ ମଧ୍ୟ ଗୋଟେ ଖେଳାଳି ରହିଛି। I wish all the players from all different districts and all different states all the very best.
35th Sub Junior National Badminton Championship host କରୁଛୁ। ଆମର ଯେଉଁ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ୍ ତଥାପି ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଗୋଟେ ପ୍ରୟାସ ଅଛି ଏ ଏରିଆର ଆମର ସ୍ପୋର୍ଟସର ବିକାଶ ପାଇଁ। ଆମର ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କୁ ତାଙ୍କର କ୍ଷମତା ଦେଖାଇବା, ତାଙ୍କର ନ୍ୟାସନାଲ୍ ଲେଭେଲରେ ଟେଷ୍ଟ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ହିସାବରେ ଅଛି। ତଥାପି ଆମର ବଲାଙ୍ଗୀରବାସୀଙ୍କ ପାଇଁ ବି ଗୋଟେ ସୌଭାଗ୍ୟର ଜିନିଷ କି ଏଠି ଆମର ନ୍ୟାସନାଲ୍ ଯେହେତୁ ହେଉଛି, ସେମାନେ ଦେଖିପାରିବେ।
The players who have come from various parts of the country all assembled here. You just look at their faces. They are very happy. They are very happy about the playing condition, excellent playing conditions, and very good accommodation. You see, then food, no complaints about the food. So I am sure all of them are going to carry with them only sweet memories centered around this great place.
କାର୍ଯ୍ୟକ୍ରମନେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ଏସପି ଯୋଗ ଦେଇକିନା ଖେଳାଳିମାନଙ୍କୁ ତହକ ଦେଇଥିଲେ। ବଲାଙ୍ଗିରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।